ସକାଳୁ ସକାଳୁ ଚୁଟି କଲର୍ କରିକି ବୁଲୁଛନ୍ତି, ଚାଲିଲେ ଗାଧେଇବାକୁ। ଆଉ ଆଜି କ'ଣ ଆଜି ତ ସଂକ୍ରାନ୍ତି, ଯିବା ବାପା ପାଇଁ ଚାହା ନେଇକି। ମାନେ ଆସିକି ମା କିଛି କହିଲେ ନା କିଛି କହିନାହାନ୍ତି?
ଇଏ ତାକୁ ଦେଖିକି ଅତର୍ଚ୍ଛା।
ସିଏ କହୁଛି ଯେ ମତେ ଖାଲି ଗୋଟେ
ସିଏ ତ ଦେଖିକି ଅତର୍କିଆ।
ସେ ପଚାରିଥାନ୍ତେ ଟିକେ, ବୋଉ ତମେ କ'ଣ କହୁଛ ଟିକେ କୁହ।
ଚାହିଁଲେ ଆଉ ମତେ ଡର ମାଡ଼ିଲା ଯେ ମୁଁ ସାମାନ୍ୟ ମାମିନା ୱାର୍ଡ ବି କହିପାରୁନି, ମତେ ଏତେ ଜୋର ଡର ମାଡ଼ିଲା।
ସେ କଣ ପାଇଁ ଆସିଥିବେ ପାଖକୁ ଟିକେ ଯାଇ
ଆରେ ସେ ନ ଚାହିଁଥିଲେ ଡର ଲାଗିନଥାନ୍ତା, ସେ ଯଖନ ଚାହିଁଲା ଆକୁ ଡର ମାଇଲା।
ସେଇଠି ଦେଖିଛୁ ତ ପାଉସ ବସନ୍ତି ତା ସେଇ ସକାଶେ।
ମାନେ ସେ କେମିତି ଚାହିଁଲେ? ଚାହିଁଲେ କେମିତି?
ଏ ସାମନା ସିଏ
ମାନିନୀକୁ ଟିକେ ଡାକିଲେ କେତେ ଡିଷ୍ଟାନ୍ସରେ?
ଯିଏ ପାପ କାମ କରିଥିବ ସେ ମା ଦେଖାଦେବେ।
ମାନେ
ସତ କଥା,
ଡିଷ୍ଟାନ୍ସ କେତେରେ?
ଆଉ ସିଏ ଆମ ସିଡିଠି, ସିଏ ତାଙ୍କର ସେଇଠି ଗରମ ନା ଏତିକି ଏତିକି ତ ଆଉ
ସତ କଥା।
ସିଏ ଯୋଉଠି ପାସ ବସନ୍ତି ତା ପାଖାପାଖି ହେଲା, ତାଙ୍କର ସବୁବେଳେ ରୁଟିନ ସେଇଠି ନା ପାସ
ଏତିକି ତ ଆଉ
ମା ବାଡ଼ି ଧରିଥିଲେ ନା ନାଇଁ ଯେ?
ବସନ୍ତି।
କିଛି ନାହିଁ।
କିଛି ଧରିନି,
ଇଏ ଦବିଲା, ଏଇଟା ଦବିଲା।
କିଛି।
ଇଏ ସିଏ ଏଇ ସିଏ କହୁଛି ମାମିନା ଭଳିଆ ଡିଟୋ ମାମିନା ଯିଏ ଦେଖ ମା
ଆ ଯାଉନୁ, ପାଉଡର ଟିକେ ଲଗଉନୁ। ଆ ପୋଛି ହଉନି, ନାନୀ ଠିଆ ହେଲା ହିଁ ଯିବ।
ହେ ହେ, ତୁଳସୀ ଗଛ ଛିଣ୍ଡେଇ ଦେଲା।
କିଏ?
ଶୀତ
ଛିଡ଼େଇନି, କହୁଛି ମୁଁ ଛିଡ଼େଇନି।
ମାନିନୀ ଖୁଡି ପାପି ତ ଯାଇଥିବେ, ମାନିନୀ ଖୁଡିକି ଦେଖାଦେବେ।
ଆଉ ତା ପୁଅ ତ କହୁଛି ମାମିନା ତତେ ବେଶୀ ଭଲ ପାଉଛନ୍ତି ତ ସେଇ ସକାଶେ
ନନ୍ଦିନୀ କହିଲା ଦେଖିଛ ତ ବର୍ଷିକିଆ ପରେ ମଟନ ଟେ ଦବ।
ହଁ,
ଦେଖାଦେଲେ।
ଏ ବୋଉ,
ସିଏ ଯୋଉ ବର୍ଷିକିଆକୁ କୁନ୍ଥଉନାହାନ୍ତି ଦବା ପାଇଁ କି, ସେ
ହଁ,
ଆମ ନନ୍ଦିନୀ କହିଲା ଦେଖିଛ ବର୍ଷିକିଆ ପରେ ମଟନ ଦିନଟା ଦବ।
ସେଇଥିପାଇଁ ଠିଆ ହେଲେ ଆଗ ଦେଖା କରିବାକୁ, ମୋ କାମ କେମିତି କରିବନି।
ଗୋପାଳ ଏ ଆସେ ଆସେ।
ମା ସିନା ବାଡ଼ିରେ ଦି ପାହାର ପକେଇଥିଲେ ଜଣା ପଡ଼ିଥାନ୍ତା। ନାଇଁ, ମା ରାଗିକି ବାଡ଼େଇଲେ।
ହଁ,
ମା କିନ୍ତୁ କିଛି କହିଲେନି। ଆମକୁ କାହିଁ ଦେଖା ଦଉନାହାନ୍ତି?
ସିଏ ବଡ ବଡ ଆମକୁ କାହିଁ ଦେଖାଯାଏ,
କାହିଁ ଦେଖା ଦଉ?
ବା ସଇଲା ତାର।
ଆଟଲିଷ୍ଟ ବୋଉକୁ ତ ଦେଖା ଦେ। ସବୁବେଳେ ଡାକନ୍ତି ଏ ମିନା, ଏ ମିନା, ସେ ଡାକିକି ଏ ମିନା ମୋର କରିବୁ ଲୋ
କାହିଁ ଦେଖାଯାଏ? ଆଲୋ
ସିଏ କାହିଁକି ମିନାକୁ କହିବେ ଯେ ସିଏ ତ ମୁଁ
କହିନ ତ।
ସିଏ କାହିଁ,
ତ ମାସୁଟେ ଅଛି, ମୁଁ ଭୁକୁଛି କେମିତି ବର୍ଷିକିଆ ହବ ତାଙ୍କର, କେମିତି ହବ ତମେ କର।
ସେ କାହିଁ ଆମକୁ ଦେଖାଦେବେ?
ସିଏ ମତେ କାହିଁ ଦେଖାଦେ, ସିଏ ଜାଣିଛନ୍ତି ଯେମିତି ହେଲେ କରିବ, ମୁଁ କାହିଁ
ସିଏ
ଆଲୋ ଏ ବାପା ମା ମତେ କାହିଁ କାହାକୁ ତ ସବୁ ଦେଖାଯାଉନି।
କହିବି? ସେ ବେକାର କଥା ମା।
ଏ ଭୁଲ ତାଙ୍କୁ ଦେଖାଯାଇଛି, ୟାଙ୍କ ମନର ଗୋଟେ।
ସେମିତି କିଛି ଗୋଟେ କଥା ନାହିଁ। ଯିଏ ହେଇଥିବ ନିଦ ବାଉଳରେ ଆସିଥିବେ, କଣ ଗୋଟେ ଭାବି ଦେଇଥିବେ ଯାହାଫଳରେ
ନାଇଁ ନାଇଁ, ବୋଉ ଗୋଟେ ଥର,
ନାଇଁ ଲୋ, ସିଏ ପା ଦେଖିଛନ୍ତି ପୁରା। ମାନିନୀ ଖୁଡି ମିଛ କହିବେନି,
ତାଙ୍କୁ କିଛି ତ ବୋଲି ଜାଣି ପାରୁନାହାନ୍ତି ସିଏ।
ମୁଁ ତାକୁ କହୁଛି,
ମାନିନୀ ଖୁଡି ମିଛ କହିବେନି।
ବୋଉ ବି ଗୋଟେ ଥର ଶୋଇଥିଲେ, କହୁନଥିଲ ତମେ?
ସିଏ ବି କହୁଛନ୍ତି ଯେ କଣ ଡିଟୋ ମାମିନା ଭଳିଆ ଦେଖିବାକୁ ସିଏ।
ସାନ ମା ହେଇଥିଲେ ସାନ ମା ବୋଲି ଜାଣିପାରିନଥାନ୍ତେ।
ନାଇଁ, ସେ ମାମିନା ଭଳିଆ ଦେଖାଯାଉଛି। ସେ ତ କହୁଛି ମାମିନା ଠିଆ ହେଇଛି। ସିଏ ସେଇଥିପାଇଁ କହିଲା ଯା ଆଗ ଟିକେ ମାମିନାକୁ ପଚାରିବା।
ହଁ,
ମାମିନା ଖାଲି 3ଟା, ସେ ପୁଣି ଘଣ୍ଟା ଦେଖିଛି 3ଟା 38, ସମାନେ ସେ ଘଣ୍ଟା କଥା କହୁଛି।
3ଟା 38।
ସିଏ କହୁଛି
ସେ କେମିତି ଦେଖିଲେ? ତାଙ୍କ ସେଠି ଟାଇମ୍ ଥୁଆଇଛି।
ସବୁଦିନ ତ ସେ ଟାଇମ ବି ଠିକ କରନ୍ତି।
ସିଏ ଯୋଉ ଉଠିକି ଆସିଲା, ତାଙ୍କ ଘଣ୍ଟା ଦେଖିକିରି ସେ ଉଠିକି ଆସିଲା ସିଏ।
ଏ ଖୁସି ଆସେ ତାଙ୍କ ଟାଇମ ତ ତାଙ୍କ ଟାଇମ।
ହଁ ପରା,
ଗୋଟେ ପିଲା କାନ୍ଦୁଛି, ମନ୍ଦିର ଯିବ।
ଗୋଡ଼ ଖସିଯିବ ପଡ଼ିକିନି ପରା
ଏଇଠି ଲୁସି ନାନୀ ଗଲାନି ଟି?
ପୋଖରୀ ଅଛି।
ହଁ, ଲୁସି ନାନୀ ଏଇଠି ଯାଉନି ଟି?
ଦେଖିବି ସିଏ ବୁଝୁଛି ଯାଇକିରି।
ଏରିକା ଯାଉନି ଟି?
ଗୁଡୁ ଯିବନି, ତାକୁ ମନା କରିଛି, କାଦୁଅରେ ଗାଗା ହେଇଯିବ ଗୋଡ଼, ସିଏ ଯିବନି।
ଆଉ ଗୋଡ଼ ଗାଗା ହେଇଯିବ, ପଡ଼ିଯିବ ଗାଣ୍ଡି ବାଡ଼ି।
ହାତୀ ପାଟି ହାତୀ ମରିଛି।
ପାଟିରେ ହାତୀ ମରିଯାଇଛି।
ଯିଏ ନ ବାହାରିବ ତା ପାଟିରେ ହାତୀ ମରିବ।
ହୁଁ, ଯିଏ ବାହାରକୁ ଯିବ ତା ପାଟିରେ ହାତୀ ମରିଯିବ। ହଁ, ଗନ୍ଧା ଅଛି ଗାଗା।
ଶୁଣିଲୁ?
ହୁଁ, କି ଗନ୍ଧ ଲୋ। ହୁଁ ହୁଁ ଆଁ ହୁଁ, ହାତୀ ସତରେ ମରିଯାଇଛି।
ଶୋଇକି ଶୋଇକି।
ଭଲସେ ବ୍ରସ୍ କର। ପିଲାଟା ପାଟିରେ ହାତୀ ମରିଯାଇଛି, ହାତୀ ଗାଗା କରିଦେଇକି ଯାଇଛି ତା ପାଟିରେ, କାରଣ ସେ ବ୍ରସ୍ କରୁନି ନା ଠିକ୍ ସେ।
ତୁ ଯାଆନି, ଦେଖିଆ ଯାଇକି କହିବୁ।
ମୁଁ କାହିଁ କହିବି, ମୁଁ କାହିଁ କହିବି ଯେ
ଆଉ
ଆମର ଆକ୍ଚୁଆଲି ମାର ବର୍ଷିକିଆ, ସେଥିପାଇଁ ଆମର ଚାନ୍ଦା ଚାଲିଛି।
ତମେ ତାଙ୍କଠୁ ନନାଙ୍କୁ ଡାକିକି ବସେଇଲ।
ଆସିବନି, ଏଇଟା ଆମ ଭୋଜି, କେହି ଖାଇବନି, ଆସିବନି ଆମର।
ବର୍ଷିକା।
ବର୍ଷିକିଆର ଭିଡ଼ିଓ ନା କାର୍ତ୍ତିକ ପୂର୍ଣ୍ଣିମାର ଆଗ ଭିଡ଼ିଓ କରିବି ନା।
ଏଇ
ହଁ।
ତ ଭାତ ବା ବାଢୁଛି, ସେତିକି କଣ ଦେଖଉଛୁ?
ହଁ, ଏତିକି ଥାଉ। ଚାଲ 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 ଚାଲ, ଖାଇବୁ।
ପାଣି ଆଣିଲୁ, ପାଣି ପକେଇଥାନ୍ତୁ।
ଆମର ମାନେ ଜଏଣ୍ଟ ଫ୍ୟାମିଲି।
ଭୋକ ଲାଗିଲାଣି, ଭୋକ ଲାଗିଲାଣି, ଯାଉଛୁ ଖାଇବୁ। ଆସିବ ଯଦି କିଏ ଖାଇବ।
ତମେ ଆଜି ଆଖିରେ କଳା ଲଗେଇ ଦେଇଛ କି?
ଟିକେ କଳା
ଏ ସବୁ ସରିଗଲା, ଖାଇକି ସମସ୍ତେ ପଳେଇଲେଣି। ମୁଁ ବାସ୍ ବହୁତ ଗୁଡ଼ିଏ ବାସନ ଅଛି, ବାସନ ମାଜିବାର ଅଛି। ହଁ, ପୁରା ଘର ହେଇଛି ସବୁ ବାସନ ମାଜି ମାଜି କରେ। ମୋର ସଇଲା ବାସନ ମଜା ମଜି। ଏତେ ଜୋରସେ ବର୍ଷା ଉଠେଇଛି, ଦେଖାଯାଉଛି ନା? ଆକାଶ ପୁରା ବହୁତ ଜୋରରେ ବର୍ଷା ହେଉଛି। ଯାଉଛି ତାକୁ ଡାକି ଦେଖାଏ ଖାଇବି। ବୋଉ, ଝିଅ, ଆସ ଖାଇବା ଆସ। ବୋଉ କାର୍ତ୍ତିକ ପୂର୍ଣ୍ଣିମାର ଗୀତ ଶୁଣୁଛନ୍ତି। ଆମ ବୋଉ ଏଠି ବଡ଼ ବୋଉ। ହାଏ କହିଲ, ହାଏ କହିଲ ଏମିତି। ବୋଉ, ତମେ ଆଜି କହିନ? ହଁ, ମୁଁ ଖାଇବା ନେଇକି ଆସିଲି। ଏ ପିଲାକୁ ଏଇନେ ଖୁଆଇବି। ଦେଖ କେତେ ନାଟକ କରୁଛି। ଉଲୁ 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 ଉଲୁ। ଖିଆ ସରିଲା। ଦେଖ, ସେଇଠି ଏବେ ଶୋଇବା ପାଇଁ ପାଲା କରୁଛି। ଯାଉଛି ମୁଁ ତାକୁ ଆଗ ଶୁଆଏ, ତାପରେ ଆପଣଙ୍କ ସହିତ କଥା ହେବି। ପୁରା ବର୍ଷା ଘୋଡ଼ିଛି ନା ବୋପା, ତାକୁ ଶୁଆଇ ଦିଏ। ହଁ,
ଆମେ ତିନି ଜଣ
ପାପା କଣ ଏଇନା ଆସିବେ ନା କଣ? ପାପା ରାତିରେ। ତୁ ଏଠିକି ଆ ଆଗ। ଶୋଇଲା ଗୋଟେ ପିଲା, ପୁରା ନିଦ। ମୁଁ ବି ଯାଉଛି ଟିକେ ତା ପାଖେ ଗଡ଼ିବି, ବହୁତ ମୁଣ୍ଡ ଟିକେ ବିନ୍ଧା ହେଉଛି। 4ଟାରେ ଉଠିଲେ ଆପଣଙ୍କ ସହିତ କଥା ହେବି। ଆଜି ପୁରା ଡେଜ୍ର ଫୁଲ୍ ଭିଡ଼ିଓ, ଆଜି ପୁରା ରାତି ପର୍ଯ୍ୟନ୍ତ ବାଲା ଭିଡ଼ିଓ କରିବି। ହେଲୋ ବାବାଲୋ, ଶୋଉଛି ଶୋଉଛି।
ଚାଷୀ ଭାଇର ବଗିଚାରେ ରସୁଆଳ ନାଲି ଟମାଟୋ।
ଲଙ୍କା।
ପକୋଡ଼ି ଖାଇବ?
ହୁଁ, ଏଇଟା ଖାଇଲା।
ପକୋଡ଼ି, ପକୋଡ଼ି
କାହିଁକି ନା ମାତ୍ର 15 ଟଙ୍କାରେ କିଷାନ କେଚପର ଛୋଟ ପ୍ୟାକ୍ ଏବେ ସମସ୍ତଙ୍କ ହାତ ପାଆନ୍ତାରେ।
ଏଇଟା ଖାଇଦେ।
ଖାଉଛି ବା ଲଙ୍କା।
ଇଏ କୁଆଡ଼େ ଗଲା ରିକି?
ଖାଇବୁ ପକୋଡ଼ି?
ତମ 10
କଣ ହେଲା?
10 ଟଙ୍କାର ସର୍ଫ ଏକ୍ସେଲରେ।
ମୋ ଖାଇବା ଶୋଇଲାଣି ଆସିକି, ମାନେ ମୁଁ ଖାଇସାରିଲାଣି, କାରଣ ଆମର ଆସିଥିଲା, ଦେଖାଉଛି, ଅବଢ଼ା ଆସିଥିଲା ତ ୟାକୁ ଆମେ ମୁଁ ଖାଇ। କ'ଣ ଚାଲିଛି? ହାମୁ ଖାଉଛନ୍ତି ସମସ୍ତେ।
ଖାଇଦେ।
ଇଏ ଆମର ଖାଇ ବଡ଼ ଖାଇବା ପାଟି ଇଏ।
ଏଇଟା ଖାଇଦେ କଣ?
ନାଇଁ କି ଧନ, ଧନ
ଏତିକି ଖାଇବୁଟି?
କୋଉଠୁ କଣ ଲାଗିବ ବଡ?
ତୁ ଖାଉଛୁ ନା? ଏ ପାଟିରୁ ବାହାର କରୁଛି ସେ, ପୁରା ପାଟିରୁ ବାହାର କରୁଛି।
ଖାଉନି ଝିଅ, ଢୋକୁନି। ଢୋକୁନି ବା ମୋଟେ।
ହେଲା ପରେ ଦେହ ଯାକ ପକେଇ ସାରିଲାଣି।
ତାକୁ ଖାଇବନି।
ଖାଉନି।
ସବୁ ଜିନିଷ ସେଇ ଖାଇଲା ବେଳକୁ ଏତିକି ସରିଛି। ତଣ୍ଟିରେ କି ମତେ ତା ମା ସିନା ତଣ୍ଟିରେ ହାତ ଦେଇକି ଖୁଆଏ, ମତେ ତ ଖୁଆଇଛି।
ଆଉ ସେମିତି ଖେଳିବୁନି।
ବୋପାଲୋ, ଭୋଜି ଭୋଜି ଛଡ଼େଇ ଦବ କାହିଁକିଆ।
କଣ ପାଇଁ ଭୋଜି ଭୋଜି ସରିନି?
ତମେ ତାକୁ ପୁରା ଗାଧେଇ ସାରିଲଣି ଏକାଥରେ।
ସେ ତ ଗାଧେଇବ ଏଇନା ଆଉ ଗାଧେଇବ। କ୍ଷୀର ଟିକେ ଅଧିକା ହେଇଗଲା ତ।
ହଁ, ଏ ତମେ ଟିକେ କହିଦେଲେ ଲାଇକ୍,
Comment, subscribe କର।
ତାପରେ ଆଉଥରେ ଲାଇକ୍, Subscribe.
Subscribe.
ରାଗି ଯାଉଛ। Good night, good night, good night, bye bye, bye bye କହିଦେ, Bye bye,
Moon 9 9. Good night. Bye. Bye.
Tata. ତାର ଏମିତି ନଟଙ୍କି ଏଇନେ ଇଏ ଯାତ୍ରା ତାର ଏଇନେ ପୁରା ଶୋଇଲା ପର୍ଯ୍ୟନ୍ତ ଚାଲିବ, ରୋ ରା ଚାଲିବ ତାର ବେପାର। ସୋ ଆପଣ ଭିଡ଼ିଓକୁ ବାସ୍ ମୁଁ ଆଜିର ଦିନ ଏମିତି ସେୟାର କଲି। ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ଭୁଲିବେନି। ବାଏ ବାଏ, ପୁଣି ଦେଖା ହବ next.
Comment, subscribe କର।
ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କର ସେ କହୁଛି।
Like, comment, subscribe କର।
ସେ ଡରିଯିବେ।
Comment.
ତୁ ଏଡ଼େ ଜୋରେ ଚିଲେଇଲେ ଡରିଯିବେନି?
Imuba.
ତୁ ବା କଣ?
ମୁଁ ଲାଗେ ଗୋଟେ ଲୋକ।
ତମେ ଗୋଟେ ଲୋକ।
ମତେ କଣ ବାବା ବାବା କାଢୁଛ
ହଁ।
କାଢୁଛ।
ତମକୁ ଶୀତ ହଉଛି?
ହଁ।
ଦିଅ।
ନାଇଁ, ଫ୍ୟାନ୍ ବନ୍ଦ କର ମୁଁ ତ।
ଘରେ ଗରମ ହଉଛି, ତମେ ଶୋଇପଡୁଛ ଆରାମରେ, ଆମକୁ ଗରମ।
ଇଏ କୋଉଠୁ କିଏ ଆଣିଥିଲା?
ଏ କାହାର 11 ଥିଲା ତ ସେ ଦେଇଥିଲେ।
ଆଁ।
11 ଥିଲା ତ ବାପା ଆଣିଥିଲେ।
ଓହୋ, ଏତେ ତରକାରୀ।